ଗୋଟେ ଲାଇଫ ପାର୍ଟନର ଦରକାର, ମୁଁ ତାର ଭଲରେ ଆନ୍ସରଟା ପାଇଲିନି। ମୁଁ ଯେହେତୁ ସେ କୋଶ୍ଚିନ୍ଟା ମୋ ମନରେ ଅଛି, ମୁଁ ଆଉ ଥରେ ପଚାରିବି। ମାନେ ପ୍ରପରଲି ସେ ପିଲାଟା ଭିତରେ କଣ ଏମିତି ପାଞ୍ଚଟା ଗୁଣ ଥିବା ଦରକାର ଯେ ଯାହାକୁ କି ସିମରନ ପସନ୍ଦ କରିବେ ଡାଇରେକ୍ଟ?
ସିଏ ଟିକେ ମାନେ ବହୁତ ଅଣ୍ଡରଷ୍ଟାଣ୍ଡିଂ ହବା ଦରକାର, କାରଣ ମୋ ମାଇଣ୍ଡଟା ବହୁତ ଫିକଲ। ମାନେ ମୁଁ ଏବେ ଗୋଟେ କଥା କହୁଥିବି ତ ପୁଣି ହଠାତ୍ ତ ସୁଇଚ୍ କରିଯାଇଥିବି। ମାନେ ମୋ ମାଇଣ୍ଡ ସେଟଟା ଏପଟ ସେପଟ ହଉଥାଏ। ମୁଁ ଗୋଟେ ଜିନିଷରେ ଷ୍ଟିକ୍ କରିପାରେନି।
ଚଞ୍ଚଳ।
ହଁ, ମୁଁ ଟିକେ ଚଞ୍ଚଳ ଟାଇପର ମୋ ମୁଣ୍ଡ। ୟେସ୍, ଚଞ୍ଚଳ। ମୁଁ ଚଞ୍ଚଳ ନଈଟେ। ତ ମତେ ଲାଗେ କି ସେତିକି ଜଣେ ଅଣ୍ଡରଷ୍ଟାଣ୍ଡିଂ, ଜଣଙ୍କ ଭିତରେ ସେତିକି ପେସେନ୍ସ ରହିବା ଦରକାର କି ସେ ମତେ କାମ କରିପାରିବ। ମୁଁ ବହୁତ ଓଭର ଥିଙ୍କ କରେ, ବହୁତ ଓଭର ଥିଙ୍କ କରେ। ମାନେ ମୁଁ ଗୋଟେ ଜିନିଷ 10 ଟଙ୍କାରେ ବି ନଥିଲେ ମୁଁ ତାକୁ 1000 ଟଙ୍କାର ଭାବୁଥିବି। ମୁଁ ଏତେ ଓଭର ଥିଙ୍କ କରେ। ସେଇଟା କିଏ ଗୋଟେ ବୁଝିପାରୁଥିବା ଦରକାର। ଆଉ କେୟାରିଂ, ଆଉ ଟିକେ ମାନେ କେୟାର କରୁଥାଉ, ଯେ ବୁଝୁଥାଉ, କେୟାର କରୁଥାଉ ସବୁ ୱେରେ। ଟିକେ ଖାଇବା ଟିକେ ପ୍ରିୟ। ହଁ, ଏଇଟା ଗୋଟେ ପଏଣ୍ଟ, ମୁଁ ଖାଇବା ପ୍ରିୟ। ମୁଁ ଖାଲି ନାଁକୁ ଦେଖିବାକୁ ପତଳା, ଖାଏ ମାନେ ତ ମାନେ ମୁଁ ନିଜେ ବିଶ୍ୱାସ କରିପାରୁନି ମୁଁ କଣ ଏମିତି ଖାଉଛି ଭାଇ। ମୁଁ ଏମିତି ଖାଏ, ମାନେ ପୁରା ଗୋଟେ ପ୍ଲେଟ ବିରିୟାନୀ, ଏତିକି ବିରିୟାନୀ ଖାଇଯିବି।
ଥାଉ ଥାଉ ଥାଉ, ଆଉ ବେଶୀ କୁହନି, ନଜର ଲାଗିଯିବ। ଥୁ, ଥୁ, ଥୁ।
ତ ତାକୁ ଖୁଆଇବା ପସନ୍ଦ ଥାଉ। କି ଗୋଟେ ଏମିତିଆ ପିଲାଟେ ହେଇଥାଉ ଯାହାକୁ ଖୁଆଇବା ପସନ୍ଦ।
ଭେରାଇଟିଜ ଖୁଅଉଥିବ ନେଇକିନା।
ହଁ, ବନେଇକି ହଉ କେମିତି। ବହୁତ ଲୋକଙ୍କୁ ନା, ମୋ ଭଉଣୀ ଯଦି କିଛି ରୋଷେଇ କରିଥିବ, ପୁରା ଲୋକ ପ୍ଲେଟ ଚାଟିକି ଖାଇଯିବେ, ତାକୁ ସେଟା ଭଲ ଲାଗେ। ତାକୁ ଗୋଟେ ଭିତରୁ ଖୁସି ମିଳେ କି ମୁଁ ଗୋଟେ କରିଥିଲି, ସମସ୍ତେ ଖାଇଲେ। ସେମିତି ତାକୁ ଖୁଆଇବା ପସନ୍ଦ ଥାଉ। ଆଉ ମୁଁ ଏତେ ବୁଲିବା ତ ପସନ୍ଦ ନୁହେଁ। ମୁଁ କହିବିନି କି ବୁଲାବୁଲି କର ମତେ, ସେଟା ନାହିଁ। ମନ ବୁଝୁଥାଉ, ଆଉ କଣ, ମଝିରେ ମଝିରେ ଟାଇମ ସ୍ପେଣ୍ଡ କରୁ ମୋ ସହିତ, ଡେଟ୍ କୁ ନଉଥାଉ। ଏମିତି ନୁହେଁ କି ଆଫ୍ଟର ମ୍ୟାରେଜ, ବାହାଘର ହେଇଗଲା, ହଁ, ବାହାଘର ହେଇଗଲା ତ ଏବେ ତ ମୋ ସ୍ତ୍ରୀ, ଏବେ ତ ମୋ ସ୍ୱାମୀ।
ଖାଲି
ନାହିଁ, ବାହାଘର ପରେ ବି ମତେ ସେ ଡେଟ୍ କୁ ତ ନେଇକି ଯା।
ଗର୍ଲଫ୍ରେଣ୍ଡ ଭଳିଆ ଟ୍ରିଟ୍ ହଉଥିବ।
PSA Talks.